ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେ ନାହିଁ, ବହୁ ଭରସା ଓ ବିଶ୍ୱାସ ନେଇକି ଲୋକ ମୋ ପାଖକୁ ଆସୁଛନ୍ତି ଆଉ ତାଙ୍କ ଭରସା ଆଉ ବିଶ୍ୱାସ ବି ମୁଁ ରଖୁଛି ଈଶ୍ୱରଙ୍କ ଆଶୀର୍ବାଦରୁ। ଆମେ ତ କେହି ନୁହେଁ ସଂସାରରେ, ଆମେ ଜଣେ ଜଣେ ମାଧ୍ୟମ। ଆପଣ ଦେଖନ୍ତୁ, ଆଜି ଜଣେ ମଉସା ମୋ ପାଖକୁ ଆସିଛନ୍ତି। ବହୁ ସମସ୍ୟା ନେଇକି ବହୁ ଲୋକ ତ ଆସୁଛନ୍ତି, କିନ୍ତୁ ଏ ମଉସା ଜଣକ ବଡ଼ ଦୁଃଖର ସହିତ ଆସିଛନ୍ତି। ତାଙ୍କ ଘରକୁ କିଏ ବାରମ୍ବାର ଗୁଣୀ ଗାରେଡ଼ି କରୁଛି, କରିବା ଦ୍ୱାରା ସେ ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ ହେଲେଣି, ବହୁ କଷ୍ଟ ଯନ୍ତ୍ରଣା ଭୋଗ କଲେଣି। ତାଙ୍କ ବୋହୂର ସେ ଚୁଟିକି ନେଇକି, ଶାଢ଼ୀକି ନେଇକି ସେ କରିଛନ୍ତି। ଏଇଟା କେତେ ଦିନ ହେଲାଣି ଆଜ୍ଞା ଆପଣ ପାଇଲେ? କେବେ ପାଇଲେ?
ଆଉ ତ ପାଇନି ଆଉ।
କୋଉଠୁ ପାଇଲେ?
ଇଏ ଘର ବୋଉ ଲୁଗା ଶାଢ଼ୀରୁ ପିନ୍ଧିଥିଲା, କାନି ଖୋଲି ପଇଲାରୁ କାନରୁ ମିଳିଲା। ମିଳି ଯାଇକି ଏଗୁଡ଼ା ଘର ସଦାବେଳେ ପାଇଁ ବିଶୃଙ୍ଖଳା ହେଇକି ଗତି କରୁଛି ସଦାବେଳେ, ପାଟି ଝଗଡ଼ା।
ତା ଦେହରେ ବୋଉର ଚୁଟି ଅଛି?
ହଁ।
ଆଉ ଲୁଗା ବି ଅଛି?
ଲୁଗା ଅଛି। କଣ୍ଟା ଅଛି।
ମତେ ଫୋନ କଲେ, ମୁଁ ଆପଣଙ୍କ ପାଖକୁ ନେଇକି ଆସିଲି। ମୁଁ ଆଗରୁ ଜାଣିଛି, ୟୁଟ୍ୟୁବରେ ଦେଖୁଛି, ଦେଖିବା ଦ୍ୱାରା ତାଙ୍କୁ ଡାକି ନେଇକି ଆସିଥିଲି।
ହଉ, ଠିକ ଅଛି, ଦେଖିବା ଏଙ୍କର ତ କ'ଣ ହେଇଛି ସେ ବାବଦକୁ ଆମେ ତର୍ଜମା କରିବା, ତାର ନିର୍ଯାସ ବାହାର କରିବା, ତା କାରଣ ବି ବାହାର କରିବା ଆଉ ନିରାକରଣ ବି କରିବା। କିନ୍ତୁ ଆଜ୍ଞା, ସମସ୍ତଙ୍କୁ ମୋର ବିନୀତ ନିବେଦନ ଆଉ ଅନୁରୋଧ ମଧ୍ୟ, ଆପଣ ଯଦି କାହାର ଭଲ ନ କରିପାରିବେ ନାହିଁ, କାହାର ଖରାପ କରିବା ଚିନ୍ତାଧାରା କେବେ ଆଣନ୍ତୁ ନାହିଁ। ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।